ଜିଲ୍ଲା ବଣାଇ ଉପଖଣ୍ଡ ଲୋହାଣୀପଡ଼ା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ଛକଠାରୁ ଲହଙ୍ଗାପଡ଼ା ଗ୍ରାମ ଛକ ପର୍ଯ୍ୟନ୍ତ ପୂର୍ତ୍ତି ବିଭାଗ ପକ୍ଷରୁ ନୂତନ ଭାବେ ପିଚୁ ରାସ୍ତା ତିଆରି ହୋଇଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ପିଚୁ ଉଠି ଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଲୋହାଣୀପଡ଼ା ବ୍ଲକର ଲହଙ୍ଗାପଡ଼ାଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଦୀର୍ଘ ଦିନରୁ ଶୋଚନୀୟ ହୋଇପଡ଼ିଥିଲା। ଏହାପରେ ରାସ୍ତାରୁ ପିଚୁ ଉଠିଯାଇ ସ୍ଥାନେ ସ୍ଥାନେ ଗାଢ଼ ଖାଲ ହୋଇଯାଇଥିଲା। ଏହି ରାସ୍ତାର ମରାମତି ପାଇଁ ଦୀର୍ଘ ଦିନରୁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ଏନେଇ ପୂର୍ତ୍ତି ବିଭାଗ ପକ୍ଷରୁ 1 କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇ ପିଏମ୍ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାର୍ଯ୍ୟାଦେଶ ପାଇଁ ଗତ 9 ତାରିଖ ଦିନ ବିଳମ୍ବିତ ରାତିରେ ରାସ୍ତା ଉପରେ ନୂତନ ପିଚୁ ପକାଇଥିଲେ। ତେବେ କାମ ସରିବାର 24 ଘଣ୍ଟା ନ ବିତୁଣୁ ରାସ୍ତାରୁ ପିଚୁ ଉଠି ଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଦିନରେ କାମ ହେବା ବଦଳରେ ରାତିରେ କାମ କାହିଁ କରାଗଲା ଓ ନିମ୍ନମାନର ପିଚୁ କାମ ହେବା ଯୋଗୁଁ ପିଚୁ ଉଠି ଯାଇଥିବା ନେଇ ଅଭିଯୋଗ ହୋଇଛି। ନୂତନ ପିଚୁ କାମ ହେବା ଆଗରୁ ଆମ ରାସ୍ତା ଭଲ ରହିଥିଲା, କିନ୍ତୁ କାମ ହେବା ପରେ ରାସ୍ତା ଅଧିକ ଖରାପ ହୋଇଯାଇଛି। ଏବେ ରାସ୍ତାର ସ୍ଥାନେ ସ୍ଥାନେ ପିଚୁ ଛାଡ଼ିଯାଇ ଗାଢ଼ ହେବା ସହ ରାସ୍ତା ଉପରେ ପିଚୁ ଗୋଡ଼ି ବିଛେଇ ହୋଇ ରହିଛି, ଯାହାଫଳରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଯଥାଶୀଘ୍ର ରାସ୍ତାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଲୋକେ।
ये रोड पहले बहुत अच्छा था। ये परसों काम करके गया है यहाँ पर। आज देखिए रोड का हाल क्या है। रोड तो है नहीं, खाली गिट्टी दिख रहा है भाई। इससे अच्छा तो पहले रोड था हम लोग का। यहाँ पर ना रोड बनाया है, ना उखाड़ के गया है यहाँ पर।
कब बना था ये?
ये परसों, आज हो गया 11, 9 तारीख रात, 9 तारीख रात को बना है।
एक दिन तो क्या दिक्कत क्या है?
दिक्कत ये है कि देखिए रोड का हालत आप खुद देखिए। इसमें रोड दिख रहा है, ना गिट्टी दिख रहा है, ना पिचू दिख रहा है, ना कुछ दिख रहा है। परसों किया है, आज गड्ढा दिख रहा है यहाँ पर।
क्या चाह रहे हैं?
चाह रहे हैं कि रोड को फिर से बनाए या तो फिर जो था पुराना रोड कर दे।
तो जब काम बन रहा था उस टाइम जेई एसडीओ कोई आया?
कोई नहीं था, कोई नहीं था।
कोई नहीं आया।
कोई नहीं था, खाली उसका मुंशी था।
दिक्कत यही हो रहा है कि रास्ता में गाड़ी चल रहा है और स्लिप हो जा रहा है। जैसे कि पिचू हुआ है, कल परसों में पिचू हुआ है, कल हो रहा था तो कल ये काम बंद हुआ, बाज़ार के दिन था। और आपका जितना पिचू डला रहा है, स्किटिंग कर रहा है, रोड गिर, आदमी एक्सीडेंट हो रहे हैं, गिर रहे हैं और क्या।
तो रास्ता कब बनाया गया?
रास्ता परसों को रात को 9 तारीख को रात को 7, 7:30 बजे बनाया गया था।
तो अभी क्या पिचू उखड़ जा रहा है?
पिचू उखड़ जा रहा है, अब रोड में स्किट हो रहा है सब।
तो मतलब आप बोल रहे हैं काम सही से नहीं हुआ?
नहीं हुआ है। और गाड़ी कोई अगर स्टैंड लगा खड़ा भी कर रहा है तो गाड़ी घुस जा रहा है रोड में। ऐसा रोड में काम हुआ है। उससे अच्छा हम लोगों का पुराना रोड ठीक था, या फिर ये रोड को दोबारा फिर से बनाया जाए।
ଏନେଇ ବଣାଇ ପୂର୍ତ୍ତି ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ମତାମତ ନିଆଯାଇଥିଲା। ସେ କହିଥିଲେ, ଏହି ରାସ୍ତା ଅତ୍ୟଧିକ ଅଣଓସାରିଆ ହେବା ସହିତ ଦୈନନ୍ଦିନ ଏହି ରାସ୍ତା ଦେଇ କୋଇଡ଼ା ଖଣି ଅଞ୍ଚଳରୁ ବଣାଇ, ରାଉରକେଲାକୁ ହଜାର ହଜାର ସଂଖ୍ୟାର ଆଇରନ୍ ଲୋଡିଂ ଗାଡ଼ି ଯାଉଥିବାରୁ ଠିକାଦାର ବାଧ୍ୟ ହୋଇ ରାତିରେ କାମ କରିଥିଲେ। କିନ୍ତୁ କାମ ସରିବା ପରେ ହିଁ ନୂତନ ପିଚୁ ଉପରେ ଲୋଡିଂ ଆଇରନ୍ ଗାଡ଼ି ଚଢ଼ିଯିବାରୁ ପିଚୁ ଉଠିଯାଇଥିଲା। ଏନେଇ ଆମକୁ ଅଭିଯୋଗ ମିଳିଛି। ଶୀଘ୍ର ପୁଣି ଥରେ ଉଠିଯାଇଥିବା ପିଚୁ ରାସ୍ତାକୁ ପୁନର୍ବାର କାମ କରିବୁ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟିଏ ମେନ୍ ରୋଡ଼, ବିଜିଏସ୍ ରୋଡ଼, ଯେଉଁଟାକି ଆପଣଙ୍କର ରାଉରକେଲା, ଝାରସୁଗୁଡ଼ା ଆସୁଛି। ଏଇଟା ଆପଣ କୋଇଡ଼ା ବର୍ଷାରୁ ଆସୁଛି, କନେକ୍ଟ କରିଛି। ଏଇଟା ବିଜିଏସ୍ ରୋଡ଼। ଏଇଠି ହେଭି ମାଇନିଂ ଟ୍ରାଫିକ୍ ଯାଉଛି, as well as other four wheeler, two wheeler ଗାଡ଼ି ଯାଉଛି। ତ ଦିନ ବେଳେ କାମ କରିବା ସମ୍ଭବ ନୁହଁ ଆଉ ବହୁତ ବିଜିଏସ୍ ରହୁଛି। ତ ସେଇଟା ଆମେ ସନ୍ଧ୍ୟାବେଳେ କରିଥିଲୁ, ରାତିରେ ବି କରାହେଇଥିଲା। ସେଥିରେ ଯେହେତୁ ନାରୋ ରାସ୍ତା ଅଛି ଆଉ ଯେଉଁଟାକି କାମ ହେଇପାରୁନାହିଁ ଦିନ ବେଳେ, ତ ନାରୋ ରାସ୍ତାରେ ଗୋଟେ ଆମେ ୱାନ୍ ସାଇଡ଼୍ ବନ୍ଦ କରିକି ଆଉ ଗୋଟେ ସାଇଡ଼୍ କରିବା କଥା।
ରାସ୍ତା ନେରୋ ସାର୍ ରହୁଛି, ଗୋଟେ ପଟେ ସାର୍ ପିଚୁ ହେଇକିନା ପୁଣି ଅନ୍ୟ ପଟେ ହୁଏ ସାର୍, ଏଠି କ'ଣ ସମସ୍ୟା ହେଲା?
ଏଇଠି ରାସ୍ତାର ଚଉଡ଼ା କମ୍ ଅଛି, ଆଉ ତ ସେଇଟା ଯେତିକି ଟାଇମ୍ ଆମେ ରହିବା କଥା, କ୍ୟୁରିଂ ହେବା କଥା, ସେତିକି ଟାଇମ୍ ହେଇପାରୁନାହିଁ।
ସାର୍, ଆଜି ମଧ୍ୟ କାମ ବନ୍ଦ କରିଦେଇଛନ୍ତି, ତ କ'ଣ ସାର୍, କେମିତି କ'ଣ ତାକୁ କରାଯିବ ପୁନର୍ବାର?
ଆଜି ବି କିଛି ଲୋକଙ୍କ ସହିତ ମୁଁ କଥା ହେଉଥିଲି, ସେମାନେ ମୋତେ ଫୋନ୍ କରିଥିଲେ। ତ ସେମାନଙ୍କୁ ମୁଁ କହିଛି ଇମିଡ଼ିଏଟଲି ତାକୁ ଯେଉଁ ପର୍ଯ୍ୟନ୍ତ ବନ୍ଦ ଅଛି ତାକୁ ଆମେ ତୁରନ୍ତ କରିଦେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ହେବ ପୁନର୍ବାର ରାସ୍ତାର ମରାମତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।